ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋ ପାଇଁ ତୋରି ପାଇଁ ଆପଣମାନେ ଦେଖିବାକୁ ପାଇବେ କି ଚିକିର ରିପୋର୍ଟ ଭୁଲ ଆସିଥିବାରୁ ଚିକି ଯେତେ ଚିତ୍କାର କଲେ ବି କେହି ତା କଥା ଶୁଣନ୍ତିନି। ଆଉ କାମିନୀ ଅଗସ୍ତି ଯେଉଁ ଜିନିଷକୁ ଅପେକ୍ଷା କରିଥିଲେ, ସେ ନିଜେ ବହୁତ ବିରକ୍ତ ହେଇକି ଚିକିକୁ ବହୁତ ରାଗନ୍ତି। ଆଉ ଏପଟେ ରାମ କହିବେ କି ହେଲେ ଜେଜେମା, ଚିକି ହିଁ ଅସଲ ସିଆ, ଆଉ ତମେ ସେଇଟା ବୁଝିବାକୁ ଚେଷ୍ଟା କର। କାମିନୀ ଅଗସ୍ତି ବହୁତ ଜୋରେ ରାଗିଯାଆନ୍ତି, କହିବେ କି ଚୁପ୍ କର, କିଏ ଆଉ ମୋତେ ମୋ ସିଆ ବିଷୟରେ କୁହନ୍ତିନି। କିଏ ମିଛ କହୁଛି, ମିଛ କହୁଥିବା ଲୋକଙ୍କୁ ମୁଁ ଏ କାମିନୀ ଅଗସ୍ତି କେବେ ବି ପସନ୍ଦ କରେନି। ଆରେ ମୁଁ ଜାଣିଛି ପ୍ରତ୍ୟେକ ସ୍ୱାମୀର କର୍ତ୍ତବ୍ୟ ହେଉଛି ତା ସ୍ତ୍ରୀକି ଫୁଲ୍ ସପୋର୍ଟ କରିବା। ତା ମାନେ ନୁହେଁ ଯେ ତୋତେ ମୁଁ ଓକିଲ ବନେଇଥିଲି, ଓଡ଼ିଶାର ନମ୍ବର ୱାନ୍ ଓକିଲ ବନେଇଥିଲି, କ'ଣ ଏଇଆ ଯେ କି ତୁ ସ୍ତ୍ରୀ ନାଁରେ ମିଛ କହିବୁ, ସ୍ତ୍ରୀର ସପୋର୍ଟ ଦେବୁ? ଆରେ ତୁ ଦୋଷୀକୁ ଦଣ୍ଡ ଦେବା କଥା, ମିଛ କହୁଥିବା ଲୋକଙ୍କୁ ଦଣ୍ଡ ଦେବା କଥା, ହେଲେ ତୁ ଏଠି ଘରେ ତୁ ତୋ ସ୍ତ୍ରୀର ଗୋଲାମଗିରି କରିକି ତୋ ସ୍ତ୍ରୀର ସପୋର୍ଟ କରୁଛୁ। ଆରେ ମୁଁ ତ ଭାବିଥିଲି ତୁ ମିଛ ଲୋକଙ୍କୁ ବହୁତ ପନିସମେଣ୍ଟ ଦେବୁ। କାମିନୀ ଅଗସ୍ତି ବହୁତ ବଡ଼ ପାଟିରେ ଚିଲାନ୍ତି ଆଉ କହିବେ କି ଆରେ ତୁ ଏତେ ତଳକୁ ଖସି ମୁଁ କେବେ ବି ବିଶ୍ୱାସ କରିନଥିଲି। ଆଉ ମୋ ସିଆର ନାଁ ଏ ଘରେ ଉଠେଇବନି। ରିପୋର୍ଟ ଦେଖି ସାରିଲା ପରେ ମୋ ମନ ଯାହା ହେଉଛି ମୁଁ ଜାଣିଛି, ତମେ ପୁଣି ଆସିକି ମିଛ କହୁଛ। କାମିନୀ ଅଗସ୍ତି ବହୁତ ଚିକିକି ଆଉ ରାମକୁ ରାଗନ୍ତି ଆଉ କହିବେ କି ବହୁତ ହେଇଗଲା, ବହୁତ ନାଟକ ଦେଖିଗଲାଣି, ଆଉ ନାଟକ ନୁହେଁ। ଚିକିକି ବହୁତ ଘୃଣା କରନ୍ତି କାମିନୀ, କିନ୍ତୁ ରାମ ଯେତେ ବୁଝେଇବାକୁ ଚେଷ୍ଟା କରନ୍ତି କିନ୍ତୁ କାମିନୀ ଅଗସ୍ତି ବୁଝନ୍ତିନି। କାମିନୀ ଅଗସ୍ତି ସେଠୁ ରାଗିକି ଚାଲିଯାଆନ୍ତି ଆଉ ତାଙ୍କ ପଛରେ ସମସ୍ତେ ଚାଲିଯାଆନ୍ତି। ଏପଟେ ରତନ ମାଧବୀ କହିବେ କି ମାଧବୀ, ଏଠୁ ଚାଲ, ମା ଯେଉଁ ଭଳିଆ ରାଗିଛନ୍ତି ନା ତାଙ୍କ ଏଇ ଚିକି ଉପରକୁ, ଚିକିର ରାଗ ଯେମିତି ଆମ ଉପରେ ନ ସୁଝିଯାଆନ୍ତି। ସେପଟେ ବହୁତ କାମ ପଡ଼ିଛି, ଚାଲ ଆମେ କାମ କରିବା। ରତନ ମାଧବୀ ସେଠୁ ଚାଲିଯାଆନ୍ତି। ଏପଟେ ଚିକି ବହୁତ ହାରାସମେଣ୍ଟ ହେଇକି ବହୁତ କାନ୍ଦେ ଆଉ ରିପୋର୍ଟର କାଗଜ ଟୁକୁଡ଼ା ଧରିକି କହିବେ କି ଇଂଲିଶ ମିଡ଼ିୟମ୍, ତମେ ମୋତେ ବିଶ୍ୱାସ କରୁଛ ନା ମୁଁ ହିଁ ଅସଲି ସିଆ ବୋଲିକା? ଏପଟେ ରାମ କହିବେ କି ହେଲେ ମୁଁ ଗୋଟେ ବୁଝିପାରୁନି ଚିକି, ଆକ୍ଚୁଆଲି ମୁଁ ତମର ରିପୋର୍ଟ ନମ୍ବର ୱାନ୍ ଲ୍ୟାବ୍କୁ ପଠାଇଥିଲି ଆଉ ସେଠି ବି କେବେ ମିଛ ହୁଏନି, ମୁଁ ବୁଝିପାରୁନି ରିପୋର୍ଟ କେମିତି ଭୁଲ ଆସିଲା। ଚିକି କହିଲା କି କେମିତି ଭୁଲ ଆସିଲା, କେମିତି ଭୁଲ ଆସିଲା ସେଇଟା ବି ମୁଁ ଜାଣିନି। ଆଉ ଏପଟେ ଚିକି ଏପଟେ ଆଶ୍ଚର୍ଯ୍ୟ ହୋଇକି ସେ ପଛ କଥାକୁ ସବୁ ମନେ ପକାଏ। ସୋ ଦର୍ଶକ ବନ୍ଧୁ, ଚିକିର ସନ୍ଦେହ କାହା ଉପରେ ହେଉଛି ନା କ'ଣ? ଆପଣମାନେ ଆମକୁ କମେଣ୍ଟରେ ନିହାତି।